ଆମେ ପୂର୍ବ କାଳ ବିଷୟରେ ଭୌତିକ ବିଜ୍ଞାନ ବିଦ୍ୟୁତ ବିଷୟରେ ପଢ଼ିଥିଲେ। ଆଜି ଆମେ ଓହ୍ମଙ୍କ ନିୟମ ବିଷୟରେ ପଢ଼ିବା ଦଶମ ଶ୍ରେଣୀର। ତାହେଲେ ଆମେ ଦେଖିବା ଗୋଟେ ଚିତ୍ର ଏଇଠି ମୁଁ କରିଛି। ସେଇ ଚିତ୍ରରେ କ'ଣ ଅଛି ନା ଗୋଟେ ପରିପଥ ଅଛି, ତା ଦେହରେ 0.5 ମିଲିମିଟର ଦୈର୍ଘ୍ୟର ନିକ୍ରୋମ ତାର ଗୋଟେ XY ନିଆଯାଇଛି। ଏଇଟା ହେଉଛି ନିକ୍ରୋମ ତାର। ନିକ୍ରୋମ ହେଉଛି କ'ଣ କ'ଣ ମିଶିକି ହେଇଛି ନା ନିକେଲ, କ୍ରୋମିୟମ, ମାଙ୍ଗାନିଜ ଆଉ ଲୌହ, ଏଇ ଚାରିଟା ଧାତୁର ମିଶ୍ର ଧାତୁ ହେଉଛି ନିକ୍ରୋମ। ତାହେଲେ ଏଇଥିରେ ଆଉ କ'ଣ ହେଇଛି ନା ଏଇଠି ଭୋଲ୍ଟ ଚାରିଟା ବିଦ୍ୟୁତ ସେଲ୍ ଲଗା ହେଇଛି, ଯୋଉଠିକି ତାର ବିଭବାନ୍ତର ହେଉଛି 1.5 ଭୋଲ୍ଟ। ଚାରିଟାକୁ ଅଲଗା ଅଲଗା ଲଗା ହେଇଛି। ଗୋଟିକୁ ପ୍ରଥମେ ଲଗା ହବ, ତାପରେ ଆଉ ଗୋଟେ ଲଗା ହବ, ତାପରେ ଆଉ ଗୋଟେ ଲଗା ହବ, ତାପରେ ଆଉ ଗୋଟେ ଲଗା ହବ। ଏଇଭଳି ଭାବରେ ସେ ଗୋଟେ ପଙ୍କ୍ତିରେ ସଂଯୋଗ କରାହେଇଛି, କରାହବ। କିନ୍ତୁ ପ୍ରଥମେ ଆମେ ଗୋଟିଏ ଆଗ ଲଗେଇବା। ଆଉ ଗୋଟେ ଏମିଟର ଲଗା ହେଇଛି, ଗୋଟେ ପ୍ଲଗ୍ ବି ଲଗା ହେଇଛି। ଆମେ ଦେଖିବା ଗୋଟିଏ ସେଲ୍ ଲଗେଇକିରି ଏ ପରିପଥରେ ପ୍ରବାହିତ ବିଦ୍ୟୁତ ସ୍ରୋତ ମନେକର ହେଲା I1, ଆଉ ବିଭବାନ୍ତର ଏଇ ନିକ୍ରୋମ ତାର ମଧ୍ୟରେ, ତାର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ମନେକର V1। ତାକୁ ଗୋଟେ ଟେବୁଲ ତମ ବହିରେ ଦେଇଛି, ସେ ଟେବୁଲଟା ଦେଖିବ, ଟେବୁଲରେ ଲେଖିକି ରଖିବ ଚାରିଟା ଯାକ ସେଲ୍ ଲଗେଇଲା ଫଳରେ ଚାରିଥର ଯାକ I କେତେ ହେଉଛି ଆଉ ଭି କେତେ ହେଉଛି, ତାକୁ ଲେଖିକି ରଖିବ। ତାହେଲେ ଆଇ ଏଠି ମନେକର I1 ହେଲା, ଭି ମନେକର ହେଲା V1। ସେମିତି ଆଉ ଗୋଟେ ସେଲ୍ ଲଗେଇଦେଲେ ଦୁଇଟା ସେଲ୍ ହେଇଗଲା, 1.5 ଭୋଲ୍ଟ, 1.5 ଭୋଲ୍ଟ। ତାହେଲେ ସେଠି ଆମେ ଦେଖିବା ବିଦ୍ୟୁତ ସ୍ରୋତ କେତେ ହେଉଛି, ଏ ତାର ମଧ୍ୟରେ ବିଭବାନ୍ତର କେତେ ହେଉଛି, ମନେକର V2 ହେଲା। ତାହେଲେ ଏଠି ତୃତୀୟ ତାରରେ ତୃତୀୟଟା ଲଗେଇଲା ପରେ ତୃତୀୟ ସେଲ୍ଟା ଏଠି ମନେକର ବିଦ୍ୟୁତ ସ୍ରୋତ I3 ହେଲା ଆଉ ବିଭବାନ୍ତର ହେଲା V3। ସେଇଭଳିଆ ଚତୁର୍ଥ ସେଲ୍ଟା ଲଗେଇଲା ପରେ ଆଇ ହେଲା, ମନେକର ବିଦ୍ୟୁତ ସ୍ରୋତ ହେଲା I4 ଆଉ ବିଭବାନ୍ତର ହେଲା V4। ଏଇଆକୁ ନେଇକିରି କ୍ରମିତ ଯୋଡ଼ି ଆମେ ତିଆରି କରିବା I1 V1, I2 V2, I3 V3, I4 V4। ଏଇଭଳିଆ କ୍ରମିତ ଯୋଡ଼ି ଚାରିଟା କରିକିରି ଆମେ ଗୋଟେ ଗ୍ରାଫ ଅଙ୍କନ କରିବା। ସେ ଗ୍ରାଫଟା ଆମେ ଏଇଠି ମୁଁ କରିଛି ଟିକେ ନାକୁ। ଏଠି ଆଇ ନେଇଛି, ମାନେ ବିଦ୍ୟୁତ ସ୍ରୋତଟା ଏକ୍ସ ଅକ୍ଷରେ, ୱାଇ ଅକ୍ଷରେ ବିଦ୍ୟୁତ ବିଭବାନ୍ତର ନେଇଛି। ନେଇକି ଯଦି ଆମେ ତାକୁ ଗୋଟେ ଗ୍ରାଫ ଅଙ୍କନ କରିବା, ସେ ଗ୍ରାଫଟା ଗୋଟେ ସରଳ ରେଖା ହେବ ଏବଂ ସେ ସରଳ ରେଖାଟା ମୂଳ ବିନ୍ଦୁ ଓ ଦେଇକିରି ଯାଉଛି। ତାହେଲେ ଏଇଥିରୁ ଜଣାପଡ଼ିଲା ଯଦି ବିଭବାନ୍ତର ଜିରୋ ହେଇଯାଏ ତାହେଲେ ତା ଦେହରେ ପରିବାହୀରେ ପ୍ରବାହିତ ବିଦ୍ୟୁତ ସ୍ରୋତ ମଧ୍ୟ ଜିରୋ ହେଇଯିବ। ଆଉ ଏଇ ପରୀକ୍ଷାରୁ ଆମେ ଦେଖିଲେ କ'ଣ ନା ବିଭବାନ୍ତର ଚେଞ୍ଜ ହେବା ଫଳରେ ପରିବାହୀରେ ପ୍ରବାହିତ ବିଦ୍ୟୁତ ସ୍ରୋତ ମଧ୍ୟ ଚେଞ୍ଜ ହେଉଛି। ଆଉ କୋଉ ହାରରେ ଚେଞ୍ଜ ହେଉଛି ନା ସେଇ ଯୋଉ ହାରରେ ଚେଞ୍ଜ ହେଉଛି ତାକୁ ନେଇକି ଆମେ ଗ୍ରାଫ ଅଙ୍କନ କଲେ ଏଠି ଗୋଟେ ସରଳ ରେଖା ହେଲା। ଏଇଥିରୁ ଆମେ ଜାଣିଲେ ଆଇ ଆଉ ଭି, ତାମାନେ ବିଦ୍ୟୁତ ସ୍ରୋତ ଆଉ ବିଭବାନ୍ତର, ଏ ଦୁଇଟା ଯାକ ପରସ୍ପର ସମାନୁପାତୀ ଅଟନ୍ତି। ମାନେ ଏଇଟା ବଢ଼ିଲେ, ଭିଟା ବଢ଼ିଲେ ଆଇଟା ବଢ଼ୁଛି, ଭିଟା କମିଲେ ଆଇଟା କମୁଛି। ତେଣୁ ଏଇଆକୁ ନେଇକିରି ବୈଜ୍ଞାନିକ ଜର୍ଜ ସାଇମନ ଓମ୍ 1827 ମସିହାରେ ଗୋଟେ ନିୟମ ବାହାର କରିଥିଲେ। ସେ ନିୟମଟାକୁ କହନ୍ତି ଓହ୍ମଙ୍କ ନିୟମ। ସେ ଓହ୍ମଙ୍କ ନିୟମ ଏଠି ମୁଁ ଲେଖିଦେଇଛି, ତାକୁ ଦେଖିବା। ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯଦି ତାପମାତ୍ରାଟା ଚେଞ୍ଜ ହୁଏ ତାହେଲେ ମଧ୍ୟ ପରିବାହୀରେ ପ୍ରବାହିତ ବିଦ୍ୟୁତ ସ୍ରୋତ ମଧ୍ୟ ଡିଫରେଣ୍ଟ ହେବ। ତେଣୁ ସେଇଥିପାଇଁ ଲେଖା ହେଲା ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ, କୌଣସି ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଥିବା କୌଣସି ଏକ ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ପରିବାହୀରେ ପ୍ରବାହିତ ବିଦ୍ୟୁତ ସ୍ରୋତ ସହ ସମାନୁପାତୀ। ତାହେଲେ ଆମେ ଦେଖିବା ଯଦି କୌଣସି ପରିବାହୀ ମଧ୍ୟରେ ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ଭି ହୁଏ ଆଉ ତା ଦେହରେ ପ୍ରବାହିତ ବିଦ୍ୟୁତ ସ୍ରୋତ ଯଦି ଆଇ ହୁଏ, ତାହେଲେ ଭିଟା ଆଇ ସହିତ ସଳଖ ଚଳନ କରେ। ତାମାନେ ଏଇଟା ବଢ଼ିଲେ ଏଇଟା ବଢ଼ିବ, ଏଇଟା କମିଲେ ଏଇଟା କମିବ। ତାହେଲେ ଏଇଆକୁ ଓହ୍ମଙ୍କ ନିୟମ କହନ୍ତି। ଏଇଆକୁ ଆମେ ଯଦି ସରଳ କରିବା, ଯଦି ଏଇଟାକୁ ଆମେ ଗୋଟେ ସମାନୁପାତିକ ସ୍ଥିରାଙ୍କ ଆର୍ ନେବା, ତାହେଲେ V is equal to R I। ଆରଟା ହେଉଛି ଏକ ସମାନୁପାତିକ ସ୍ଥିରାଙ୍କ। ତାହେଲେ implies that V by I is equal to R। ତାହେଲେ V by I always ଗୋଟେ କନଷ୍ଟାଣ୍ଟ ବାହାରିବ, ସବୁବେଳେ ଗୋଟେ ସ୍ଥିରାଙ୍କ ବାହାରିବ। ତାହେଲେ ଏଇ ଗୋଟେ ସୂତ୍ର ଆମେ ପାଇଲେ। ଆ ଦେହରେ ଯଦି ଏଠି ତିନିଟା ଅଜ୍ଞାତ ରାଶି ଅଛି, ଭି ଗୋଟେ ଅଛି, ଆଇ ଗୋଟେ ଅଛି, ଆର୍ ଗୋଟେ ଅଛି। ଆରଟା ହେଉଛି କ'ଣ ନା ଆରଟା ହେଉଛି ପରିବାହୀର ପ୍ରତିରୋଧ। ପରିବାହୀରେ ଆମେ ଜାଣିଛେ ପରିବାହୀରେ ବିଦ୍ୟୁତ ସ୍ରୋତ କେମିତି ସୃଷ୍ଟି ହୁଏ ନା ଚାର୍ଜର ପ୍ରବାହ ଯୋଗୁଁ ବିଦ୍ୟୁତ ସ୍ରୋତ ସୃଷ୍ଟି ହୁଏ। ତେଣୁ ଚାର୍ଜର ପ୍ରବାହଟା ଇଲେକ୍ଟ୍ରନର ପ୍ରବାହ ଯୋଗୁଁ ହୋଇଥାଏ। ତେଣୁ ଇଲେକ୍ଟ୍ରନର ପ୍ରବାହକୁ ତା ଦେହରେ ବିଭିନ୍ନ ସବୁ ଇଲେକ୍ଟ୍ରନ ଆଉ ଇଲେକ୍ଟ୍ରନ ରହିଛି, ଆଉ ମଧ୍ୟ ରହିଛି ପରମାଣୁ ରହିଛି, ଯାହାଫଳରେ ସେ ତାର ଗତିଟା ଧିମେଇ ଯାଏ। ତେଣୁ ସେଥିପାଇଁ ସବୁ ପରିବାହୀ ସମାନ ଭାବରେ ବିଦ୍ୟୁତକୁ ପ୍ରତିରୋଧ କରନ୍ତି ନାହିଁ। ତେଣୁ ଯିଏ ଯେତିକି ଅଧିକା ପ୍ରତିରୋଧ କଲା, ତା ଦେହରେ ସେତେ କମ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ। ଏଇଥିରୁ ଆମେ ଦେଖିବା V by I is equal to R। ତେଣୁ V is equal to I R। ତେଣୁ R is equal to ନା V by I। ଏଠି ଆଉ ଗୋଟେ ସୂତ୍ର ମଧ୍ୟ ଆମେ ପାଇଲେ। ଏଇଟା ମଧ୍ୟ ଗୋଟେ ସୂତ୍ର, ଏଇଟା ମଧ୍ୟ ଗୋଟେ ସୂତ୍ର। ତେଣୁ ଏଇଭଳି ଆମେ ତିନିଟା ଫର୍ମୁଲା ପାଇଲେ। ଯୋଉଟା ପଚାରିଥିବ, ଯଦି ଆର୍ ପଚାରିଥିବ, ଭି ବାଇ ଆଇ ବାହାର କରିଦେଲେ ଆମେ ଆର୍ ବାହାର କରିବା। ଭି ପଚାରିଦେଲେ I R ବାହାର କରିବା। ଆର୍ ପଚାରିଦେଲେ ଭି ବାଇ ଆଇ କରିଦେଲେ ଆର୍ ବାହାରିବ। ତେଣୁ ଏଇଭଳି ଭାବରେ ଆମେ ବିଭିନ୍ନ ଅଜ୍ଞାତ ରାଶିକୁ ଆମେ ପାଇପାରିବା। ତା ଦେହରୁ ଦୁଇଟା ଦେଇଥିବ, ଅନ୍ୟଟା ପଚାରିଥିବ, ଆମେ ବାହାର କରିପାରିବା। ତେଣୁ ଦେଖିବା ଯଦି ପ୍ରତିରୋଧ, ଏଇଥିରୁ ଆମେ କ'ଣ ଦେଖୁଛେ? ଯଦି ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତରଟାକୁ ସମାନ ରଖାଯାଏ, ଭିଟାକୁ ଯଦି ଆମେ ସମାନ ରଖିବା, କନଷ୍ଟାଣ୍ଟ ରଖିବା, ତାହେଲେ ଆଇଟା ଆଉ ଆର୍ ଭିତରେ କ'ଣ ସମ୍ପର୍କ ଆସିବ ନା ଦେଖିବା ଏଇ ଦିଟାର ଗୁଣଫଳ ହବ କନଷ୍ଟାଣ୍ଟ। I ଆଉ ଆର୍ ର ଗୁଣଫଳ କନଷ୍ଟାଣ୍ଟ ହବ। ତା ମାନେ ଆଇ ଯଦି ବଢିବ ତାହେଲେ ଆର୍ କମିବ, ଯଦି ଆଇ କମିଲା ତାହେଲେ ଆର୍ ବଢିବ। ତାମାନେ ଯଦି କୌଣସି ପରିବାହୀର ପ୍ରତିରୋଧ ବଢ଼େ, ତାହେଲେ ତା ଦେହରେ ପ୍ରବାହିତ ବିଦ୍ୟୁତ ସ୍ରୋତ କମିଯିବ। ଯଦି ତାର ପ୍ରତିରୋଧ ବଢ଼ି କମିଯାଏ, ତାହେଲେ ତା ଦେହରେ ପ୍ରବାହିତ ବିଦ୍ୟୁତ ସ୍ରୋତ ବଢ଼ିଯିବ, ଯଦି ଭି କନଷ୍ଟାଣ୍ଟ ରହେ। ତାହେଲେ ଏଇଠୁ ଆମେ କ'ଣ ଜାଣିଲେ ନା ଭି ଯଦି କନଷ୍ଟାଣ୍ଟ ରହିଲା, ତାହେଲେ ଆରଟା ମଧ୍ୟ ଆଇ ସହିତ ପ୍ରତିଲୋମୀ ଚଳନ କରେ। ତେଣୁ I is proportional to 1 by R। ତାହେଲେ ଆର୍ ଆଉ ଆଇ ଭିତରେ ସମ୍ପର୍କ ହେଉଛି କ'ଣ ନା ଆରଟା କମିଲେ ଆଇଟା ବଢ଼ିବ, ଆରଟା ବଢ଼ିଲେ ଆଇଟା। ତେଣୁ ଏଇ ଯୋଉ ବିଦ୍ୟୁତ ସ୍ରୋତକୁ ପ୍ରବାହ ହେବା ପାଇଁକା ପରିବାହୀ ପ୍ରତିରୋଧ କରେ, ସେଇ ପ୍ରତିରୋଧିତା ଗୁଣ ଯୋଗୁଁ ତାକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ପରିବାହୀ, କୌଣସି ପରିବାହୀକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। କ'ଣ କୋଉ କୋଉ ଭାଗରେ ସବୁ ବିଭକ୍ତ କରାଯାଇଛି ନା ଯୋଉ ପରିବାହୀ ଖୁବ୍ କମ୍ ପରିମାଣର ବିଦ୍ୟୁତ ସ୍ରୋତକୁ ପ୍ରତିରୋଧ କରେ, ସେଇଟାକୁ ଗୋଟେ ସୁପରିବାହୀ କୁହାଯାଏ ବା ଗୁଡ୍ କଣ୍ଡକ୍ଟର। ତାହେଲେ ପ୍ରଥମେ ଆମେ ପରିବାହୀର ଶ୍ରେଣୀ ବିଭାଗରେ ପ୍ରଥମ ଶ୍ରେଣୀଟା ଦେଖିଲେ ଗୁଡ୍ କଣ୍ଡକ୍ଟର ବା ସୁପରିବାହୀ। ଯଦି ତା ଦେହରେ ପରିପଥରେ ବିଦ୍ୟୁତ ସ୍ରୋତକୁ ଯିଏ ଟିକେ କିଛି କମ କିଛି ପରିମାଣରେ ପ୍ରତିରୋଧ ଦେଖାଏ, ତାକୁ ପ୍ରତିରୋଧୀ ବା ରେଜିଷ୍ଟର କୁହାଯାଏ। ଆଉ ଗୋଟେ ଦ୍ୱିତୀୟ ଭାଗ ହେଲା ପ୍ରତିରୋଧୀ ବା ରେଜିଷ୍ଟର, ଇଂଲିଶରେ ଦେଇଛି ବହିରେ, ଆମେ ତାକୁ ଦେଖିବା। ତାପରେ ଦେଖିବା ଯିଏ ତାଠୁ ଅଧିକ ପ୍ରତିରୋଧ ଦେଖାଏ, ତାକୁ ପୁଅର କଣ୍ଡକ୍ଟର ବା କୁପରିବାହୀ କହନ୍ତି। ତାକୁ କୁପରିବାହୀ ବା ପୁଅର କଣ୍ଡକ୍ଟର କୁହାଯାଏ। ସେମିତି ଯଦି ଯିଏ ସବୁଠାରୁ ଅଧିକ, ବହୁତ ଅଧିକା ପ୍ରତିରୋଧ ଦେଖାଏ, ପ୍ରତିରୋଧ ଯାହାର ବହୁତ ବେଶୀ, ସେଇଟାକୁ କହନ୍ତି ବିଦ୍ୟୁତ ରୋଧୀ ବା ଇନ୍ସୁଲେଟର। ଏଇଟା ମଧ୍ୟ ଇଂଲିଶ ତାର ଲେଖା ହେଇଛି ବହିରେ, ଆମେ ଦେଖିବା ତାକୁ ଇନ୍ସୁଲେଟର। ଏଇଭଳି ଚାରି ଭାଗରେ ପରିବାହୀକୁ ବିଭକ୍ତ କରାଯାଇଛି: ଗୋଟେ ସୁପରିବାହୀ, ଗୋଟେ ପ୍ରତିରୋଧୀ, ଗୋଟେ କୁପରିବାହୀ ଆଉ ଗୋଟେ ବିଦ୍ୟୁତ ରୋଧୀ। ଓ ତାର ପରିବାହିତା ଦୃଷ୍ଟିରୁ ଏଇଭଳି ଭାବରେ ବିଭକ୍ତ କରାଯାଇଛି। ତାହେଲେ ଆମେ ବର୍ତ୍ତମାନ ଦେଖିବା ପରିବାହିତା ବା କୌଣସି ପରିବାହୀର ପ୍ରତିରୋଧିତା ବା ବିଦ୍ୟୁତ ସ୍ରୋତକୁ ପ୍ରତିରୋଧ କରିବାର ପ୍ରବୃତ୍ତି କୋଉ ପରିବାହୀର କେତେ, ସେଇଟା କାହା ଉପରେ ନିର୍ଭର କରେ। ବହିରେ ଗୋଟେ ଚିତ୍ର ଦେଇଛି। ଆମେ ଦେଖିବା ଗୋଟେ ପରିପଥ କରାହେଇଛି। ଏଇଠି ଗୋଟେ ପ୍ଲଗ୍ ଲଗା ହେଇଛି, ଏଇଟା ଗୋଟେ ପ୍ଲଗ୍ ଲଗେଇବା। ତାହେଲେ ଏଇଟା ହେଉଛି ପଜିଟିଭ, ଏଇଟା ନେଗେଟିଭ। ଏଇଥିରେ ଆମେ ଏଇ ଯୋଉ ଫାଙ୍କା ଛଡ଼ା ହେଇଛି, ଏଇଥିରେ ଆମେ ଖଣ୍ଡେ ତାର ନେଇକରି ଲଗେଇବା, ନିକ୍ରୋମ ତାର ଗୋଟେ ଲଗେଇବା। ସେ ନିକ୍ରୋମ ତାରର ଦୈର୍ଘ୍ୟ ମନେକର ହେଲା ଏଲ୍। ଆଉ ଗୋଟେ ତାରର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ କ'ଣ ନା ଏଇ ଯୋଉ ଗୋଲେଇଟା, ଏଇ ଗୋଲେଇଟା ହେଉଛି ତାର ପ୍ରସ୍ଥଚ୍ଛେଦର ପ୍ରସ୍ଥଚ୍ଛେଦ। ସେ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ମନେକର ଏ, ଆଉ ତାର ଦୈର୍ଘ୍ୟ ହେଲା ଏଲ୍।